ସାବଧାନ, ଡିପଫେକ୍ ପରେ ଚିନ୍ତା ବଢ଼ାଇପାରେ କ୍ଲିୟରଫେକ୍। ସାଧାରଣ ଜନତା ହୋଇପାରନ୍ତି କ୍ଲିୟରଫେକର ଶିକାର। ଫଟୋ, ଭିଡିଓ ସହ ବ୍ୟକ୍ତିଗତ ତଥ୍ୟର କରୁଛି ଅପବ୍ୟବହାର। ଜାଣନ୍ତୁ କଣ ଏହି କ୍ଲିୟରଫେକ୍। ସୋସିଆଲ ମିଡିଆରେ ଡିପଫେକ୍ର ଖରାପ ପ୍ରଭାବ ଖୁବ୍ ଅଧିକ ଜୋରରେ ପଡ଼ିବାରେ ଲାଗିଛି। ସେଲିବ୍ରିଟିଙ୍କଠୁ ଆରମ୍ଭ କରି ସାଧାରଣ ଜନତା ଯାଏଁ ସମସ୍ତେ ଡିପଫେକ୍ର ଶିକାର ହେଉଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର କଡ଼ା କଟକଣା ମଧ୍ୟ ଜାରି କରିଛନ୍ତି। ହେଲେ ଡିପଫେକ୍ ପରେ ଚିନ୍ତା ବଢ଼ାଇଛି କ୍ଲିୟରଫେକ୍। କିଛି ଗବେଷକ ଏବେ କ୍ଲିୟରଫେକ୍କୁ ନେଇ ଚେତାବନୀ ଦେବା ସହ ସାବଧାନ କରାଇଛନ୍ତି। ତେବେ ଜାଣନ୍ତୁ କ୍ଲିୟରଫେକ୍ କ'ଣ, ଏହା ସାଧାରଣ ଜନତାଙ୍କ ପାଇଁ କିପରି ସମସ୍ୟା ସୃଷ୍ଟି କରୁଛି। କ୍ଲିୟରଫେକ୍ କ'ଣ? କ୍ଲିୟରଫେକ୍ ମଧ୍ୟ ଡିପଫେକ୍ ପରି କ୍ଷତିକାରକ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତାରେ ଏହାଦ୍ୱାରା ମଧ୍ୟ ଫଟୋ, ଭିଡିଓର ଖରାପ ବ୍ୟବହାର କରାଯାଏ। କେବଳ ସେତିକି ନୁହେଁ, ଏହା ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟକୁ ମଧ୍ୟ ବ୍ୟବହାର କରି ଏହାର ଅପବ୍ୟବହାର କରିଥାଏ। ଏହା କମ୍ପ୍ୟୁଟର ୟୁଜର୍ସ ତଥା ଆଇଫୋନ୍ ୟୁଜର୍ସଙ୍କ ପାଇଁ ବିଶେଷ ଭାବେ କ୍ଷତିକାରକ। ତେବେ ଗବେଷକଙ୍କ ମତ ଅନୁଯାୟୀ AMOAS ନାମକ ସଫ୍ଟୱେୟାର, ଯାହା ଏକ ଭାଇରସ୍ ଅଟେ, ଏହା ବ୍ୟବହାରକାରୀଙ୍କ ପ୍ରତି କ୍ଷତି ପହଞ୍ଚାଇଥାଏ। ଏହି ଭାଇରସ୍ ନିଜର ଏକ ଫେକ୍ ୱେବସାଇଟ୍ ତିଆରି କରିଥାଏ ଏବଂ ୟୁଜର୍ସକୁ ବ୍ରାଉଜର୍ସ ଅପଡେଟ୍ କରିବା ପାଇଁ ନୋଟିଫିକେସନ୍ ଦେଇଥାଏ ଏବଂ ଏହି ନୋଟିଫିକେସନ୍ ଦ୍ୱାରା ୱେବସାଇଟ୍ରେ ଗୋଟିଏ ଥର ୟୁଜର୍ସ ପ୍ରବେଶ କରିବା ମାତ୍ରେ MOS ନାମକ ସଫ୍ଟୱେୟାର ଇନଷ୍ଟଲ୍ ହୋଇଯାଏ, ଯାହା ୟୁଜର୍ସଙ୍କ ସମସ୍ତ ବ୍ୟକ୍ତିଗତ ତଥ୍ୟ ଯେମିତିକି credit card, iCloud password, crypto ୱାଲେଟ୍ର ସମସ୍ତ ତଥ୍ୟକୁ ନେଇ ଏହାର ଅପବ୍ୟବହାର କରିଥାଏ। ଏହାପରେ ଅନ୍ୟମାନଙ୍କୁ ଆର୍ଥିକ ସ୍ତରରେ ହଇରାଣ କରିଥାଏ। ବିଶେଷ ଭାବେ ମ୍ୟାକ୍ ୟୁଜର୍ସଙ୍କ ପାଇଁ ଏହା ଅଧିକ କ୍ଷତିକାରକ ବୋଲି କୁହାଯାଉଛି। କିପରି ରହିବେ କ୍ଲିୟରଫେକ୍ରୁ ସାବଧାନ? ଅଜଣା ୱେବସାଇଟ୍ରୁ କୌଣସି ସଫ୍ଟୱେୟାର ଡାଉନଲୋଡ୍ କରନ୍ତୁ ନାହିଁ। ଯଦି ବାରମ୍ବାର ଅନ୍ୟ ୱେବସାଇଟ୍ରୁ ଅପଡେଟ୍ ପାଇଁ ନୋଟିଫିକେସନ୍ ଆସୁଥାଏ, ତେବେ ତୁରନ୍ତ ଏହି ନୋଟିଫିକେସନ୍କୁ ବ୍ଲକ୍ କରନ୍ତୁ। କ୍ରୋମ୍ କିମ୍ବା ବ୍ରାଉଜରକୁ ଏହାର ଆପ୍ରେ ହିଁ ଅପଡେଟ୍ କରନ୍ତୁ। ଯେକୌଣସି ସଫ୍ଟୱେୟାରକୁ ଡାଉନଲୋଡ୍ କରିବା ପୂର୍ବରୁ ଏହାର ବୈଧତା ଯାଞ୍ଚ କରନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।